ବାବା, କି ନିଶା! ଆଉ ଆଗ ପଛ କିଛି ଦେଖାଯାଉନି। କିଏ ଭାଇ କି କିଏ ପୋଲିସ, କିଛି ବି ମାଲୁମ ପଡୁନି। ଏଇ ଦେଖୁନାହାନ୍ତି, ଅଣ୍ଟାରୁ ପ୍ୟାଣ୍ଟ ଖସି ଯାଉଛି, ପାଦ ବି ଟଳମଳ ହେଉଛି। ତାପରେ ବି କେମିତି ମାଡ଼ ମାରିବାକୁ ଦୌଡ଼ି ଆସୁଛନ୍ତି, କାରଣ ପେଟରେ ପଡି ଯାଇଛି ନାଲି ପାଣି। ଆଉ ନାଲି ପାଣିର ନିଶା ଏମିତି ଯେ ବାବୁମାନଙ୍କୁ କିଛି ଜଣା ପଡୁନି ସେ କୋଉଠି ଅଛନ୍ତି ଆଉ କଣ କରୁଛନ୍ତି। ନାଲି ପାଣି ଆଗରେ ଯେମିତି ତାଙ୍କୁ ସବୁ ଫିକା ଲାଗୁଛି। ସେଥିପାଇଁ କୌଣସି ଭାଟି ନୁହେଁ, ବରଂ ବଜାର ଉପରେ କରୁଛନ୍ତି ହାଇ ଡ୍ରାମା। ଯେଉଁ ଦୁଇ ମଦ୍ୟପଙ୍କୁ ବୁଝେଇ ବୁଝେଇ ପୋଲିସ ବାବୁ ବି ହାଲିଆ ହେଲେଣି, ହେଲେ ମଦ୍ୟପଙ୍କ ଭିତରେ ଚାଲିଛି ହାଇ ଡ୍ରାମା, ଯେଉଁଥିରେ ଦୁଇ ମଦ୍ୟପଙ୍କ ହାଇ ଡ୍ରାମାରେ ଘଣ୍ଟା ଘଣ୍ଟା ଧରି ବନ୍ଦ ରହିଛି ବଜାର, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଅଣ୍ଟାରୁ ପ୍ୟାଣ୍ଟ ଖସି ଯାଉଛି ଆଉ ରାସ୍ତାରେ ଠିକ ସେ ଚାଲି ବି ପାରୁନାହାନ୍ତି। ତାପରେ ବି ଲାଗିଛି ଯୁକ୍ତିତର୍କ। ଲୋକେ ଯେତେ ବୁଝାଇଲେ ବି ବୁଝିବାକୁ ନାରାଜ। ପରେ ପୋଲିସ ବାବୁ ବି ବୁଝେଇ ବୁଝେଇ ହାଲିଆ ହେଲେଣି। ହେଲେ ବାବୁଙ୍କ ମୁଣ୍ଡରୁ ନିଶା ଉତୁରିଲେ ତ, ନିଶା ନ ଉତୁରିବା ଯାଏଁ ଖାଲି ହୋହାଲ୍ଲା କରିଥିଲେ, ଯାହା ପାଇଁ ଘଣ୍ଟା ଘଣ୍ଟା ଧରି ମଦ୍ୟପଙ୍କ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବଡ଼ ବଜାରରେ। ପ୍ରାୟ 1 ଘଣ୍ଟା ଧରି ଦୁଇ ମଦ୍ୟପଙ୍କ ହାଇ ଡ୍ରାମା ଚାଲୁଥିବା ବେଳେ ସମଗ୍ର ଅଞ୍ଚଳରେ ଟ୍ରାଫିକ ଜାମ୍ ସୃଷ୍ଟି ହୋଇଥିଲା। ତେବେ ଉଭୟ ମଦ୍ୟପଙ୍କ ଘର କଲ୍ୟାଣ ପଞ୍ଚାୟତ ବନେଶ୍ୱର ଗ୍ରାମର ହୋଇଥିବା ସତ୍ତ୍ୱେ ତାଙ୍କର ପୂର୍ଣ୍ଣ ପରିଚୟ ମିଳିପାରିନାହିଁ। ସୂଚନା ଅନୁସାରେ ଉଭୟ ସାଙ୍ଗ ହୋଇ ନିକଟସ୍ଥ ମଦ ଦୋକାନରୁ ମଦ ପିଇଥିଲେ। ହେଲେ କୌଣସି ସାମାନ୍ୟ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଆଉ ପରେ ବଜାର ଉପରେ ହିଁ ଚାଲିଥିଲା ହାଇଡ୍ରାମା। ଧାମନଗର ହାଟ ଛକ ରାସ୍ତା ଉପରେ ମାଡ଼ ମରାମରି ଠାରୁ ଆରମ୍ଭ କରି ଆଉ ଅସଭ୍ୟ ଭାଷାର ଗାଳିଗୁଲଜ, ଏମିତିକି ଗଳାପଡ଼ା ହେବା ସହ କାମୁଡ଼ା କାମୁଡ଼ି ହୋଇଯାଇଥିଲେ, ଯେଉଁଥିରେ ଉଭୟ ମଦ୍ୟପ ରକ୍ତାକ୍ତ ହୋଇଥିଲେ। ପ୍ରାୟ 1 ଘଣ୍ଟା ଧରି କେହି କାହାକୁ ଛାଡ଼ି ନଥିବା ବେଳେ ସାଧାରଣ ଲୋକଙ୍କର ଭିଡ଼ ଜମିଥିଲା ଆଉ ଯାତାୟାତ ଅବସ୍ଥା ମଧ୍ୟ ଅସ୍ଥିର ହୋଇପଡ଼ିଥିଲା। ଯାହାର ଖବର ପାଇ ଧାମନଗର ଥାନାର ଏସ୍ଆଇ ପ୍ରଦୀପ ନାୟକ ଘଟଣାସ୍ଥଳରେ ପହଞ୍ଚି ଉଭୟ ମଦ୍ୟପଙ୍କୁ ଛଡ଼ାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ଉଭୟ ଶାନ୍ତ ନ ହେବାରୁ ପରେ ଅଧିକ ପୋଲିସ ଷ୍ଟାଫ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣରେ ଆଣିଥିଲେ। ପୋଲିସ ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଧାମନଗର ମେଡିକାଲକୁ ଏବେ ପଠାଇଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ report, Odisha Bhaskar.
J&T Gems Jewellery, lowest gold making charges in Odisha and purity guarantee.